ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପ୍ରସଙ୍ଗ 10 ତାରିଖରେ ବସ୍ ଧର୍ମଘଟ ହେବ ନାହିଁ। ଆଜି କମିଶନରଙ୍କ ସହିତ ଆଲୋଚନା ପରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲେ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ 30 ତାରିଖ ପରେ ପୁଣି ଥରେ ବସ୍ ଧର୍ମଘଟ କରିବା ନେଇ କହିଛନ୍ତି। ତେବେ 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିବ ଏସ୍ଟିଏ। ଏହାପରେ ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି।
ଆଜି ଯାହା ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏସିଙ୍କ ଅଧ୍ୟକ୍ଷତାରେ ଆମର ସମସ୍ତ ବସ୍ ମାଲିକଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା। ଏଥିରେ ଯାହା ଦାବି ଥିଲା ବସ୍ ଓନର୍ସ ଆସୋସିଏସନର, ତାଙ୍କର ଦାବି ଅନୁସାରେ ଆଲୋଚନା ହେଲା ଏବଂ ଯାହା ବି ଭଡ଼ା ବଢ଼ିବା କଥା, ଆମେ ଆଗରୁ ଯାହା ପ୍ରପୋଜାଲ 2020 ମସିହାରେ ଯାହା ଯାଇଥିଲା, ଇଭେନ୍ 25 ମଧ୍ୟ ଯାଇଛି। ଆଉ ବେସ୍ ପ୍ରାଇସ୍କୁ ଯାହା ଆମର ନେଇକରି ଆଲୋଚନା ହେଲା ଏବଂ ଆସନ୍ତା 16 ତାରିଖ ଭିତରେ ଆମେ ଯାହା ବି ପ୍ରାଇସ୍ ହାଇକ୍ ହେବ ସବୁ ପାରାମିଟରକୁ ନେଇକରି କନସିଡର କରିକିରି ଆମେ ପଠେଇବୁ।
ବୈଠକ ହେଇନି ନାଇଁ ତ, ଆମେ ଦେଇଥିଲୁ ମନ୍ତ୍ରୀ ମେମୋରାଣ୍ଡମ। ହଁ, ଆଜି ସେଇ ଯୋଉ ମେମୋରାଣ୍ଡମ ଦେଇଥିଲୁ, ସେ ମେମୋରାଣ୍ଡମ ବିଷୟରେ ଆଲୋଚନା ହେଲା ଏବଂ ଯୋଉ ଯୋଉ ଦେଇଥିଲୁ ଆଇଟମ, ଯୋଉ ଯୋଉ ରେଟ୍ ଯାହା ହେଇଛି, ଗଭର୍ଣ୍ଣମେଣ୍ଟ କହିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ମୁଁ ଆକୁ ଏକ୍ଜାମିନ୍ କରିକି ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବି।
ଆଜି କଣ ଆଲୋଚନା ହେଲା ଏବଂ ଆପଣ ସନ୍ତୁଷ୍ଟ?
ଆମେ ବିଶ୍ୱାସ କରୁଛୁ ଏଇଟା ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ହେବ। ଏଇଟା ଚିଫ୍ ମିନିଷ୍ଟର ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ପାଖରେ ଫାଇଲ୍ ଆପ୍ରୁଭ୍ ପରେ ଏଇଟା ହେବ। ସେଥିପାଇଁ ସେ ଆଜି ଗୋଟେ ସମୟ ମାଗିଲେ, କହିଲେ ଆମକୁ ଯେହେତୁ ଆର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଇଏ ଆସୁଛନ୍ତି, ଆଉ କିଛି ଦିନ ଆପଣ ଆମକୁ ସମୟ ଦିଅନ୍ତୁ। ଆଜି ଆମମାନଙ୍କ ଭିତରେ ଡିସାଇଡ୍ କଲୁ ଯେ 30 ତାରିଖ ଯାକେ ଆମେ ସରକାରଙ୍କୁ ସମୟ ଦେଲୁ, 30 ତାରିଖ ଭିତରେ ଏଇଟା କରିବା ପାଇଁ, 30 ଜୁନ ଭିତରେ।
ଆନ୍ଦୋଳନ ବର୍ତ୍ତମାନ ଓହ୍ଲେଇବେ ନାହିଁ?
ନା, ବର୍ତ୍ତମାନ ଆନ୍ଦୋଳନ ହବାର ନାହିଁ, 30 ତାରିଖ ପରେ ଯାହା ହେବ।
ସରକାର ଜାତୀୟ ରାଜପଥ କରି ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ସହିତ ଗମନାଗମନର ସୁବିଧା କରିଆସୁଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଆକ୍ରୋଶ ମନୋଭାବ ଯୋଗୁଁ 16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ଭେଲୋରାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଲକ୍ଷ୍ମୀନାଥଠାରୁ ଭଦ୍ରକ ଦେଇ 60 ନମ୍ବର ଜାତୀୟ ରାଜପଥ ଥିବାବେଳେ ଏବେ ଏହା 16 ନମ୍ବର ରାଜପଥ ମାନ୍ୟତା ପାଇଛି। ହେଲେ ଏହାର ଅଧିକାଂଶ ସ୍ଥାନ କେଉଁଠି ଦବିଯାଇଛି ତ ରାସ୍ତା ଫାଟି ଆଁ କଲାଣି, ଆଉ କେଉଁଠି ଡାଇଭରସନ ଠିକ୍ ନଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ତେବେ ରାଜପଥ ଉପରେ ଅନେକ ଦୁର୍ଘଟଣାକୁ ଲକ୍ଷ୍ୟ କରି ଗତ 2017 ମସିହାରେ ଜିଲ୍ଲାର ଭେଲୋର ଛକଠାରେ ଅଣ୍ଡରପାସ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଠିକାଦାର ମଧ୍ୟ ଜୋରଦାର କାମ ଆରମ୍ଭ କରିଥିଲେ। ହେଲେ 10 ବର୍ଷ ଧରି କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ବିଭାଗୀୟ ଅଧିକାରୀ ପଶ୍ଚିମବଙ୍ଗର ଖଡ଼ଗପୁର ଡିଭିଜନ ଅଫିସରୁ ଓଡ଼ିଶା ଆସୁନଥିବା ଚର୍ଚ୍ଚା ହେଉଛି। 10 ବର୍ଷ ମଧ୍ୟରେ ବାରମ୍ବାର ଠିକାଦାର ପରିବର୍ତ୍ତନ ହେଉଥିବା ବେଳେ ରାସ୍ତାର ଅବସ୍ଥା ସୁଧୁରିବା ଦେଖାଯାଉନାହିଁ। ଫଳରେ ପ୍ରତ୍ୟେକ ଦିନ ଭେଲୋର ଛକ ନିକଟରେ ଘଟୁଛି ଦୁର୍ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଭେଲୋରା ଛକ ଗୋଟେ ମରଣ ଯନ୍ତା ପାଲଟି ଯାଇଛି। ଆଜି ମୁଁ ଦେଖୁଛି 2014 ଠାରୁ 2026 ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଭେଲୋରା ଯୋଉ ଅଣ୍ଡରପାସ୍ ଅଛି, ସେ ଅଣ୍ଡରପାସ୍ ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମାପନ ହେଇପାରୁନାହିଁ।
କଣ କହିବା ଆଜ୍ଞା, ଏଠି ଦୁର୍ବଳତାଟା କାହାର? ଏ ଦୁର୍ବଳତା ଆମ ପ୍ରଶାସନର, ଆମ ନେତାମାନଙ୍କର, ଯୋଉମାନେ ଆମେ ଲୋକଙ୍କୁ କହିକିରି ଲୋକଙ୍କୁ ମନେଇକିରି ଭୋଟ ନଉଛେ, କିନ୍ତୁ ସେଇମାନଙ୍କର କାମ କରିବା ପାଇଁ ଆମେ ପଛଘୁଞ୍ଚା। ମୁଁ ଘରେ ବସିକି ଶୁଣୁଛି ଏଠି ବାରମ୍ବାର ଭେଲୁରା ଛକରେ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି। ମାନେ ଏମିତି ହେଇଛି, ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଖତମ ହେଇଯାଇଛନ୍ତି। ବାରମ୍ବାର ଏଠି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଗୋଟେ ବାଟ କାଢା ଯାଉନାହିଁ କିମ୍ବା ସେଠି ସିକ୍ୟୁରିଟି ରଖାଯାଉନି କି ତାର ଗୋଟେ ଏପର୍ଯ୍ୟନ୍ତ କିଛି ଗୋଟେ ସଲ୍ୟୁସନ ଆସିଲା ନାହିଁ।
ତେବେ ଏହି ଦୁର୍ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବାରମ୍ବାର ଖଡ଼ଗପୁର ଡିଭିଜନର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଦେଖନ୍ତୁ, ସେଟା ବାଲେଶ୍ୱରରେ ଯୋଉ ଆମର NH ଅଛି, ତାର ଦୁଇଟା ଡିଭିଜନ ଅଛି, ଗୋଟେ ଖଡ଼ଗପୁର ଡିଭିଜନ और ଗୋଟେ ଚାଣ୍ଡିଖୋଲ ଡିଭିଜନ। ତ ଖଡ଼ଗପୁର ଯୋଉ ଭେଲୋରା ଛକ ଅଛି, ଖଡ଼ଗପୁର ଡିଭିଜନ ଭିତରେ ଆସୁଛି। ତ କନସର୍ନ ପିଡିଙ୍କ ସଙ୍ଗେ ଆମେ ଯୋଗାଯୋଗରେ ଅଛୁ, ବଟ୍ ସେ ଯୋଉ ଆପଣ ଯୋଉ ରାଇଟଲି ପଏଣ୍ଟେଡ୍ ଆଉଟ୍ କଣ୍ଟ୍ରାକ୍ଟର କଥା ଅଛି, ସେଟା ପୁନଃ ସେ ପ୍ରୋବ୍ଲେମ୍ ପାଇଁ ସେ କାମ ରହିଯାଇଛି। ତାଙ୍କୁ ଆମେ ପତ୍ର ବ୍ୟବହାର କରିଛୁ। ମଝିରେ ଚିଫ୍ ସେକ୍ରେଟାରୀ ମଧ୍ୟ ବି ଆସିଥିଲେ, ସେତେବେଳେ ବି ତାଙ୍କ ଲେଭେଲରେ ବି ଇସ୍ୟୁ ଉଠାଯାଇଛି। ସୋ ତାଙ୍କ ଅଫିସରୁ ବି ତାଙ୍କୁ instruction, on the spot instruction ଦିଆଯାଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଏ ଯେଉଁ କଣ୍ଟ୍ରାକ୍ଟର ଇସ୍ୟୁ ଅଛି, ସେଟା ଜଲ୍ଦି ସଲ୍ଭ କରିକି।
ଭାରତୀୟ ଜାତୀୟ ରାଜପଥ ଭେଲୋରା ଛକ ଏକ ମରଣଯନ୍ତା।
ସେଠି ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଏ ନଗଦ ଉପରେ ଗୋଟେ ଭେଲୁରା ଛକ ପାଖରେ ଗୋଟେ ହେଇଛି ଆମର ଯେଉଁ ଭେଲୁରା ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ପିଲାମାନେ ସେଠି ଯାଉଛନ୍ତି, ସବୁବେଳେ ବିପଦର ସମ୍ମୁଖୀନ ହେଉଛନ୍ତି। ଅଟୋ ସେଠି ହଷ୍ଟେଲ ନାହିଁ, କିଛି ନାହିଁ। ଗୋଟେ ଅପନ୍ତରା ଜାଗାରେ ଯେଉଁଠି ହଷ୍ଟେଲଟା ହେଇଛି, ସେ ଜାଗାରେ 300ରୁ ଅଧିକ ପିଲା ସେଠି ପାଠ ପଢ଼ୁଛନ୍ତି।
ତେବେ କେବେ ଏହି ରାଜପଥ ଉପରେ ଲୋକେ ନିର୍ଭୟରେ ଯାତାୟାତ କରିପାରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।